ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍ ଏବଂ ମୁଁ ଆପଣଙ୍କ ସହିତ ରହିଛି ଅଚ୍ୟୁତାନନ୍ଦ ଦାସ। ଏବେ ସାହାରା ଇଣ୍ଡିଆର ଗୋଟେ ଲାଟେଷ୍ଟ ଅପଡେଟ୍ ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥାପନା କରୁଛି। ଅତି ଗୁରୁତ୍ୱପୂର୍ଣ୍ଣ ସେ ଅପଡେଟ୍ଟି ଏବଂ ଆପଣ ଯଦି ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଅତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ବର୍ତ୍ତମାନର ଅପଡେଟ୍ ହେଉଛି 27/9/2024। ଆପଣ ଜାଣନ୍ତି, ପୋର୍ଟାଲରେ ଯେଉଁ ହିୟରିଂ ଡେଟ୍ ଅଛି ସୁପ୍ରିମକୋର୍ଟରେ, ସେଥିପାଇଁ ବର୍ତ୍ତମାନ ଆପଣଙ୍କର CRCS refund portal ପୁରା ପ୍ରସ୍ତୁତ ହେଉଛି, ପୁରା ଆକ୍ଟିଭ ଅଛି। ସାହାରା ଜମାକାରୀଙ୍କ ପ୍ରତୀକ୍ଷାର ଅନ୍ତ ଘଟିବ। ଯେଉଁମାନେ ଗୋଟେ ଗୋଟେ କିସ୍ତି 10 10 ହଜାର ପାଇଛନ୍ତି ଏବଂ ତାଙ୍କର ଆଉ ପଇସା ପେଣ୍ଡିଂ ରହିଯାଇଛି, ବର୍ତ୍ତମାନ 50,000 ପର୍ଯ୍ୟନ୍ତ ଯେତେ ଟଙ୍କା ଅଛି, 50,000 ପର୍ଯ୍ୟନ୍ତ ଯେତେ ଲୋକଙ୍କର ଅଛି ଆଉ ଆକାଉଣ୍ଟ ପ୍ରୋସେସ୍ ହେଇଯାଇଛି ଫାଷ୍ଟ ପେଜ୍ରେ, ଆପଣ ଧରି ନିଅନ୍ତୁ 27 ଭିତରେ ମ୍ୟାକ୍ସିମମ୍ ଲୋକଙ୍କର 50,000 ପର୍ଯ୍ୟନ୍ତ ପେମେଣ୍ଟ ହେଇଯିବ। ଏବଂ ଅନୱାର୍ଡ଼ସ୍ ଯେଉଁମାନେ 50,000 ଉପରକୁ ଅଛନ୍ତି, ତାଙ୍କୁ ମଧ୍ୟ ଯଦି ପ୍ରୋସେସିଂ ହେଇଛି, ତାଙ୍କୁ ମଧ୍ୟ 50,000 ମିଳିଯିବ। ତାର ପ୍ରମାଣ ମଧ୍ୟ ଆପଣଙ୍କ ସମ୍ମୁଖରେ ମୁଁ ରଖିବି। ଏବଂ କଥା ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଅତି ଜରୁରୀ ଏବଂ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଦେଖନ୍ତୁ, ଆପଣମାନେ ଚିନ୍ତାରେ ବି ଅଛନ୍ତି, ଆପଣଙ୍କ ପାଇଁ ଗୋଟେ ସଜେସନ୍ ବି ଦେବି। ଯଦି ଆପଣ ପାଞ୍ଚଟା, ଚାରିଟା, ତିନିଟା ଆକାଉଣ୍ଟ ଆପ୍ଲାଏ କରିଥିଲେ ଆଉ 10,000 ଟଙ୍କା ଆସିଛି, ଆଉ ପଇସା ଆସିନାହିଁ, କିନ୍ତୁ ଆପଣ ଟିକେ ସାଇଟ୍ରେ ଚେକ୍ କରନ୍ତୁ ଏବଂ ଚେକ୍ କରିକି ଦେଖନ୍ତୁ, ଆପଣ ପାଞ୍ଚଟା ଆକାଉଣ୍ଟରୁ ତିନିଟା ପ୍ରୋସେସିଂ ହେଇଯାଇଛି ଆଉ ଦୁଇଟା ହେଇନି। ଧରନ୍ତୁ ସେ ତିନିଟା ଆକାଉଣ୍ଟ 50,000 ଭିତରେ ହେଉନି, 50,000ରୁ କମ୍, 10,000 କମିଯାଉ, 40,000 ହେଉଛି, ତାହେଲେ ଆପଣ ପାଇଯିବେ ସମ୍ପୂର୍ଣ୍ଣ ପଇସା। କିନ୍ତୁ ଯଦି ଅଧିକା ହେଉଛି 50,000 ଉପରକୁ, ତାହେଲେ ଆପଣ ପ୍ରୋସେସିଂ କରିଦିଅନ୍ତୁ ନା, 50,000 ପଳେଇ ଆସିବ। ସେ ଆକାଉଣ୍ଟର କ'ଣ ଲାକୁନା ଅଛି, ତାକୁ ଯଦି ରିସବମିଟ୍ କରିହେବ, ତାହେଲେ ଆପଣ କରିଦିଅନ୍ତୁ, ଯେତେ ବଡ଼ ଆମାଉଣ୍ଟ ଥାଉ ପଛେ। ତେଣୁ ଦେଖନ୍ତୁ, ଏ ଗୋଟେ ବହୁତ ବଡ଼ ସୁଯୋଗ ଆସିଗଲା ସାହାରା ଜମାକାରୀଙ୍କ ପାଇଁ। ପୋର୍ଟାଲ ମଧ୍ୟ ପ୍ରସ୍ତୁତ ହେବାକୁ ପଡ଼ୁଛି। କାହିଁକି ନା 27 ତାରିଖରେ ମାନ୍ୟବର ସୁପ୍ରିମକୋର୍ଟ ଆଗରେ ସାମ୍ନା କରିବାକୁ ପଡ଼ିବ ଆଙ୍କୁ। ବହୁତ ବଡ଼ ଅପଡେଟ୍ ପିନାକପାଣି ମହାନ୍ତିଙ୍କ କେସ୍ରେ ଆଙ୍କୁ ସାମ୍ନା କରିବାକୁ ପଡ଼ିବ ପୋର୍ଟାଲ କର୍ତ୍ତୃପକ୍ଷଙ୍କୁ। ଆପଣ କେତେ ଲୋକଙ୍କୁ ପେମେଣ୍ଟ ଦେଇଛନ୍ତି, କେତେ ପଇସା ଦେଇଛନ୍ତି, ଏତେ ଦିନର କୈଫତ ଦେବାକୁ ପଡ଼ିବ। ତେଣୁ ସେମାନେ ମଧ୍ୟ ତତ୍ପର ହୋଇପଡ଼ିଲେଣି ଏବଂ ପେମେଣ୍ଟ ହାରକୁ ବୃଦ୍ଧି କରିବା ପାଇଁ, ପେମେଣ୍ଟର ଆମାଉଣ୍ଟକୁ ବୃଦ୍ଧି କରିବା ପାଇଁ ଗୋଟେ ନୂଆ ପ୍ରୟାସ ରହିଛି ଯେ ଯେତେ ଲୋକଙ୍କର ଆମାଉଣ୍ଟ ପ୍ରୋସେସିଂ ହେଇଯାଇଛି, ହୁଏତ 27 ତାରିଖ ଭିତରେ ତାଙ୍କୁ ବହୁତ ଆଚିଭମେଣ୍ଟ ମିଳିଯିବ। ଆର ପ୍ରମାଣ ଶୁଣନ୍ତୁ। ବର୍ତ୍ତମାନ ଯେଉଁମାନେ ଆପ୍ଲାଏ କରୁଛନ୍ତି ନୂଆ ବା ରିସବମିଟ୍ କରୁଛନ୍ତି, ତାଙ୍କର ହଠାତ୍ ପଇସା ଆସୁନି। ଆଉ 15 ଦିନରେ ପଳେଇ ଆସୁଥିଲା, 20 ଦିନରେ ପଳେଇ ଆସୁଥିଲା, ତାଙ୍କୁ ପଛକୁ ପକାଇ ଦେଇ ପେଣ୍ଡିଂ କି ଯେଉଁମାନଙ୍କର ପ୍ରଥମ ଫେଜ୍ରେ ଆପଣଙ୍କର ଜୁଲାଇ ମାସରେ ଯେତେବେଳେ ଆରମ୍ଭ ହେଲା ପୋର୍ଟାଲ, ଜୁଲାଇ ମାସରୁ ଯେଉଁମାନେ ଆପ୍ଲାଏ କରିଥିଲେ ଏବଂ ତାଙ୍କର ରିସବମିଟ୍ ହେଇଯାଇଥିଲା ଏବଂ ତାଙ୍କ ପାଖକୁ ବର୍ତ୍ତମାନ ପଇସା ଆସିବା ଆରମ୍ଭ ହେଇଯାଇଛି। ମୁଁ ଆପଣଙ୍କୁ ଦେଖେଇଥିଲି ପୂର୍ବ ଭିଡ଼ିଓରେ ମୋର, ଦେଖିଥିବେ, ଜଣକେ 40,000 ଟଙ୍କା ଆସିଥିଲା, ଜଣେ 39,000 ଟଙ୍କା ଜଣେ ପାଇଥିଲା ଏବଂ ଆଜି ଅପଡ଼େଟ୍ ମୋ ପାଖକୁ ମେସେଜ୍ ଆସିଲା, ଜଣେ 33,000 ଟଙ୍କା ବି ପାଇଛି। ସେ ମୋତେ ଫୋନ୍ କରି କହିଲା। ତେଣୁ ଧୀରେ ଧୀରେ 27 28 ତାରିଖରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେ ଯେଉଁ ଜୁନ୍ ମାସରେ, ଜୁଲାଇ ମାସରେ, ସରି, ଜୁଲାଇ ମାସରେ ଯେଉଁ ଆପ୍ଲାଏ କରିଥିଲେ, ତାଙ୍କର ବର୍ତ୍ତମାନ ପ୍ରୋସେସିଂରେ ହେଇକରି ପଇସା ଆସିବା ଆରମ୍ଭ ହେଇଗଲାଣି। ତେଣୁ ଧୀରେ ଧୀରେ ସମସ୍ତଙ୍କର ପ୍ରୋସେସିଂରେ ଆସିବ ଏବଂ ରିସବମିଟ୍ ଯେଉଁମାନେ କରିଛନ୍ତି ମଧ୍ୟ, ତାଙ୍କର ମଧ୍ୟ ଫୁଲ୍ ପ୍ରୋସେସିଂ ଆରମ୍ଭ ହେଇଯିବ ଏବଂ ସେମାନେ ପଇସା ପାଇବେ। ଯେହେତୁ ଡିବିଟି ଅପସନରେ ଅଛି, ତାଙ୍କୁ ଖୁବ୍ ଶୀଘ୍ର ଚାହିଁଲେ ପ୍ରୋସେସିଂ ଆକାଉଣ୍ଟ ଗୁଡ଼ା ଖାଲି ଲିଷ୍ଟେଡ଼ କରିକି ସେମାନେ ବ୍ୟାଙ୍କରୁ ଟଙ୍କା ଟ୍ରାନ୍ସଫର କରିଦେବେ ଆପଣଙ୍କ ଆକାଉଣ୍ଟକୁ। ତେଣୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ପୋର୍ଟାଲ ମଧ୍ୟ ତତ୍ପର ହେଇଛି ଆପଣମାନଙ୍କ ପ୍ରତୀକ୍ଷାର ଅନ୍ତ କରିକି ଲୋକଙ୍କୁ ପଇସା ଦେବା ପାଇଁ ଏବଂ ପୋର୍ଟାଲ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଉପସ୍ଥାପନା ହେବ, ସେ ତାକୁ ଦେଖେଇବେ, ଦେଖନ୍ତୁ ଆମେ ଏତେ ଲୋକଙ୍କୁ ପେମେଣ୍ଟ କରିଛୁ ଆଉ ଏତେ ଏତେ ଟଙ୍କା କରିଛୁ। କାହିଁକିନା 5,000 କୋଟି ଟଙ୍କା ଯେଉଁ ଅଛି, ତାକୁ ଡିସେମ୍ବର ପର୍ଯ୍ୟନ୍ତ ଟାଇମ୍ ଦିଆହେଇଛି। ତେଣୁ ମ୍ୟାକ୍ସିମମ୍ ଆମାଉଣ୍ଟ ସେ ବର୍ତ୍ତମାନ ରିକଭରି କରିବା ପାଇଁ ଲାଗିଛନ୍ତି, ଲୋକଙ୍କୁ ପେମେଣ୍ଟ କରିବା ପାଇଁ ଲାଗିଛନ୍ତି। ଏଇଟା ଗୋଟେ ବହୁତ ବଡ଼ ସୁଯୋଗ, ବହୁତ ବଡ଼ ଭଲ ଖବର ଆପଣମାନଙ୍କ ପାଇଁ। ତେଣୁ ଆପଣମାନେ ଆମ ସହିତ ଶୀଘ୍ର ଯୋଡ଼ି ହେଇଯାଆନ୍ତୁ। ଯଦି ଯୋଡ଼ି ହେଇନାହାନ୍ତି, ସବସ୍କ୍ରାଇବ୍ କରିକିରି ଆମ ମନୋବଳକୁ ଦୃଢ଼ କରନ୍ତୁ ଆପଣଙ୍କ ସମ୍ମୁଖରେ ଏମିତିଆ ଲାଟେଷ୍ଟ ଅପଡ଼େଟ୍ ପହଞ୍ଚିବା ପାଇଁ। ଏଇଟା ଗୋଟେ ବହୁତ ବଡ଼ ଭଲ ଖବର। ବହୁତ ଲୋକଙ୍କର ଅବଜେକ୍ସନ୍ ଥିଲା, ଆପଣ ମିଛ ଭିଡ଼ିଓ କରୁଛନ୍ତି, ଭୁଲ ଭିଡ଼ିଓ କରୁଛନ୍ତି। ଆଜ୍ଞା, ଆମେ ଯାହା କହୁଛୁ ପ୍ରମାଣିକତାର ସହିତ କହୁଛୁ। ଯାହା ଆମେ ଆଖିରେ ନ ଦେଖିବୁ, ଯାହା ଅଙ୍ଗେ ନ ଲିଭେଇବୁ, ତାହା ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବୁ ନାହିଁ। ଯାହା ସମ୍ପୂର୍ଣ୍ଣ ସତ, ଯାହା ସ୍ପଷ୍ଟ ଭାବରେ ସତ୍ୟ, ତାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଆମେ ସେମିତିଆ କଥା ଆପଣଙ୍କ ସମ୍ମୁଖକୁ ଆଣୁଛୁ। ସତ ସବୁବେଳେ ରଖୁଛୁ, କାହିଁକି ନା ଆପଣଙ୍କର ଉପକାର ଆମର କର୍ତ୍ତବ୍ୟ। ଆମେ ଚାହୁଁଛୁ ଆପଣମାନେ ଠିକ୍ ଜିନିଷ ଜାଣନ୍ତୁ ଏବଂ ଲୋକମାନଙ୍କ ସ୍ୱାର୍ଥରେ ଆସୁ, ଭିଡ଼ିଓଟି କିଛି କାମରେ ଲାଗୁ। ଏବଂ ଆପଣମାନଙ୍କର ବହୁତ ଦିନର ପ୍ରଶ୍ନ ମଧ୍ୟ ଥିଲା, ଆପଣଙ୍କ ମୋବାଇଲ ନମ୍ବର ଦିଅନ୍ତୁ। ଆମେ ମଧ୍ୟ ସେ ପାଇଁ ପ୍ରସ୍ତୁତ ହେଉଛୁ। ଖୁବ୍ ଶୀଘ୍ର ଆପଣଙ୍କର ମୋବାଇଲ ନମ୍ବର ମଧ୍ୟ ଗୋଟେ ପ୍ରୋଭାଇଡ଼ କରିବୁ ଏବଂ ତାକୁ ଆମେ ମାତ୍ର ଗୋଟିଏ ଘଣ୍ଟା ଦୈନିକ ସମୟ ଦେବୁ ଆପଣଙ୍କୁ। ସେ ଫୋନ୍ରେ କଲ୍ କଲେ ଆମେ ତା'ର ଉତ୍ତର ମଧ୍ୟ ଦେବା ପାଇଁ ପ୍ରସ୍ତୁତ ହେଉଛୁ ଏବଂ ସେ ମୋବାଇଲ ବ୍ୟବସ୍ଥା ମଧ୍ୟ ଖୁବ୍ ଶୀଘ୍ର ଦିନ 2 ଦିନ ଭିତରେ ଆପଣଙ୍କୁ ମୋବାଇଲ ନମ୍ବରଟି ଆପଣ ଆମ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ ଏବଂ ଆମ ସହିତ ଯୋଗାଯୋଗ କରିକିରି ଯଦି ଆମେ ଚେଷ୍ଟା କରିବୁ, ଆପଣଙ୍କର ଯାହା ସଲ୍ୟୁସନ୍ ଦେବା ପାଇଁ ବହୁତ ଚେଷ୍ଟା କରିବୁ, ନିଶ୍ଚିତ ସହଯୋଗ କରିବୁ, ଆପଣଙ୍କର ପୂର୍ଣ୍ଣ ସହଯୋଗ କରିବୁ। ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ରୁହନ୍ତୁ ଏବଂ ସାହାରାରେ ଯେଉଁ ଥିବା ପଇସା ଆପଣ ପାଇଯାଆନ୍ତୁ, କାହିଁକିନା ଆପଣ ବହୁତ ଦୁଃଖରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି। ବହୁତ ଜମାକାରୀଙ୍କର ବହୁତ ଶୋଚନୀୟ ଅବସ୍ଥା ଅଛି। କାହା ପାଖରେ ବଣ୍ଡ ନାହିଁ, ହଜିଯାଇଛି, କାହା ପାଖରେ ଏମିତି ବିଭିନ୍ନ ପ୍ରକାର ଡେଥ୍ କ୍ଲେମ୍ର କିଛି ସଲ୍ୟୁସନ୍ ଆସିପାରୁନି, କିଏ ଆପ୍ଲାଏ କରିଦେଇଛି, ତାର ଡେଥ୍ କ୍ଲେମ୍ ହେଇ ଡେଥ୍ ହେଇଗଲା। ତେଣୁ ବହୁତ ଦୁଃଖ କଷ୍ଟରେ ସାହାରା ଜମାକାରୀ ଅଛନ୍ତି। ସେ କଥାଟା ଆମଠୁ ଆଉ ଅଧିକା ହୁଏତ କେହି ବୁଝିପାରିବେ ନାହିଁ, କାହିଁକିନା ଆମେ ସମ୍ପୃକ୍ତ, ଆମେ ଦେଖୁଛୁ ଏବଂ ତାଙ୍କର ବହୁତ ଅସୁବିଧା ମଧ୍ୟ ହେଇଛି ଏବଂ ସେ ଅସୁବିଧାକୁ ଲାଘବ କରିବା କେବଳ ଭଗବାନଙ୍କ ଆଶୀର୍ବାଦ ହିଁ ସମ୍ଭବ ହୋଇପାରିବ ବୋଲି ଆମେ ଆଶା କରୁଛୁ ଏବଂ ଭଗବାନଙ୍କର ଯେଉଁ ନିର୍ଦ୍ଦେଶ ଆମ ପ୍ରତି ରହିଛି ମଧ୍ୟ ଆମେ ତାକୁ ଚେଷ୍ଟା କରୁଛୁ କେମିତି ସାକାର କରିବୁ। ଆପଣମାନଙ୍କର ସମସ୍ୟା କେମିତି ସମାଧାନ ହେଇଯାଉ, ଭଗବାନ ଦୟା କରନ୍ତୁ ଏବଂ ସମସ୍ତଙ୍କର ଦୂର ହେଇଯାଉ କ୍ଲେଶ ସମସ୍ୟା, ସମସ୍ତେ ଟଙ୍କା ଫେରି ପାଆନ୍ତୁ ଏବଂ 27 ତାରିଖ ମଧ୍ୟ ପୋର୍ଟାଲ ତାର ଯେଉଁ କାର୍ଯ୍ୟକ୍ରମକୁ ବଜାଇ ରଖୁ, ଲୋକଙ୍କୁ ସ୍ୱାର୍ଥ ଆଣୁ, ଲୋକଙ୍କ ସ୍ୱାର୍ଥରେ ସହଯୋଗ କରୁ, ଏହା ଆମେ ଭଗବାନଙ୍କ ପାଖରେ କାମନା କରୁଛୁ। ଆପଣ ଭିଡ଼ିଓଟାକୁ ପ୍ରଚୁର ସେୟାର କରନ୍ତୁ। ସେୟାର କଲେ, ସମସ୍ତଙ୍କ ପାଖରେ ପହଞ୍ଚିଲେ ଆମ ସାର୍ଥକତା, ଆମ ପରିଶ୍ରମ ସାର୍ଥକତା ମିଳିବ, ଲୋକ ମଧ୍ୟ ଉପକୃତ ହୋଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।